ନା ଭାଇ, ତମର ତ ନିଶ୍ଚୟ କିଛି ଗୋଟେ ହେଇଛି। ହେଲେ ତମେ ତ କହୁନ। ଆରେ କୁହ, ତମର କଣ ହେଇଛି?
ନା ଭଉଣୀ, ମୋର କିଛି ହେଇନି।
ଆରେ ଆରେ ଭାଇ, ତମର ତ ବହୁତ ଜୋରେ ଜ୍ୱର ହେଇଛି, ତମେ ଟିକେ ଚିହ୍ନା ହେଇପାରୁନ କାହିଁକି? ଆରେ ଆସ ଭାଇ, ତମେ ଟିକେ ରେଷ୍ଟ ନିଅ। ଆରେ ଆସ। ଏ ଭାଇ, ମୁଁ ଯାଉଛି ରୋଷେଇ ଘରକୁ, ତମ ପାଇଁ କଣ ଖାଇବାକୁ ନେଇ ଆସିବି, ତମେ ଟିକେ ବସି ପଡ।
ଆରେ ସବୁ କଣ ଚାଲିଛି? ଆରେ ଦିଦି,
ଆରେ ତମେ
ଚୁପ୍ କହୁଛି। ଆଉ ଯଦି ଭଉଣୀ ଡାକିବୁ ତାହେଲେ ତୋ ମୁହଁକୁ ଛୁଞ୍ଚିରେ ସିଲେଇ ଦେବି। ହଁ,
କଣ ବାବା, ପଚାରେ ଦେଖୁ ଦଶରେ ତୁମେ ଗୋପାଳ ବେଣକୁ ଡାକୁଛ କାହିଁକି?
କଣ ହେଲା? ମୁଁ ନା ତମ ଜେଜେମାକୁ ଠିକ ସନ୍ଧାନ କଲି। ତମ ଜେଜେମା ପାଇବନି ନୁହଁ, ତମ ଜେଜେମା ହଉଛ ସ୍ୱାମୀ ସ୍ତ୍ରୀ।
କଣ ବାବା, ତୁମେ ଏଇ କଣ କହୁଛ?
ନା ଭାଇ ନା, ତମେ ସେମିତି କହନି। ତମେ ସେ ପାପ କଥା କହନି, ତମେ ସେ ପାପ କଥା କାହିଁ ବଳିଆ କଥା କହନି।
କଣ ହେଲା? ମୁଁ ବାପ କଥା କହୁଛି। ତାହେଲେ କହ, ଆଦର୍ଶଙ୍କ ମଦର ସିନ୍ଦୁର ଲାଗିଛି ସେଟା କାହାର? ମୋ ପ୍ରଶ୍ନର ଉତ୍ତର ଦେ କହୁଛି।
ହେ ଭଗବାନ, ହେ ଭଉଣୀ, ଭାଇକୁ ବହୁତ ଜୋରେ ଜ୍ୱର ହେଉଥିଲା ବୋଲି ମୁଁ ତାକୁ ମୋ ପାଖରେ ବସେଇ ନିଜ ହାତରେ କ୍ଷୀର ପିଆଇ ଦଉଥିଲି। ତମେ ଆମକୁ ଭୁଲ ବୁଝୁଛ। ଆମ ଦି ଜଣ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ ପ୍ରେମର ସମ୍ପର୍କ ନା ଦେଇ ପାପ କରୁଛ। ତମେ ସେମିତି କହନି, ତମେ ସେ ପାପ କଥା କାହିଁ ସେ ଭୁଲ କରିନି ଆଉ।
ଏଇଟା ମୋର ଆସଲ ମତ ନୁହଁ। ଆରେ ହେ ଅଲକ ପରମ ଚତୁର୍ଗାଇ, ତତେ କହୁଥିଲା ଅତିରେ ଚେଷ୍ଟା ବୋଲି ଯେତେ ଶୀଘ୍ର ବାଚୁ ଏ ଚକି ଚାଚା କହୁଛି, ନହେଲେ ମାନବ ଜୀବନ ମଧ୍ୟ ଅଲକ ପରମ ଚତୁର୍ଗାଇ।
ଭଉଣୀ, ଠିକ ଅଛି ଭଉଣୀ, ତମେ ଯଦି ଆମ ଦି ଜଣ ଭାଇ ଭଉଣୀ ସମ୍ପର୍କ ନେଇ ଏତେ ସନ୍ଦେହ କରୁଛ, ତାହେଲେ ଠିକ ଅଛି, ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ସବୁଦିନ ପାଇଁ ପଳେଇ ଚାଲିଯିବି।
ଯେତେ ଶୀଘ୍ର ବାଚୁ ଏ ଚକି ଚାଚା କରୁଛି।
ହଁ, ମୁଁ ଚାଲିଯିବି।
ମୋର ତ ନିଜର ବୋଲି କେହି ବି ନାହାନ୍ତି। ତୁ ଏତେ ବଡ଼ ଦୁନିଆରେ ମୁଁ କୁଆଡ଼େ ଯିବୁ?
ଏ ଭାଇ, ତମେ ମତେ ମନା କରନି। ମତେ ଭଗବାନ ଜଣେ ନେଇଯିବେ, ମୁଁ ସିଆଡ଼େ ଚାଲିଯିବି, କିନ୍ତୁ ଏ ଘରେ ମୁଁ ରହିପାରିବିନି। ମୁଁ ଆସୁଛି, ମତେ ବିଦାୟ ଦିଅ। ମୁଁ ଆସୁଛି ଭାଇ, ମୁଁ ଆସୁଛି।
ବାବା, ତମେ ତମର ଶାନ୍ତ ଲୋକ, ଆମେ କେମିତି ବାଇବଲ ନେବୁ ବଡ଼ ବଡ଼ କାମ କରିଥିଲ। ତୁମକୁ କେବେ ହେଲେ ଧରମ ସହିବନି ବାବା, ତୁମକୁ କେବେ ହେଲେ ଧରମ ସହିବନି।
ବାପା, ମା,
ବାବରେ ଶିବ,
ମା,
କହ ବାବୁ।
ବାପା, ସେ କଥା କହିଲେ ଅନେକ ଅଛି ବାପା।
ଆରେ ବାବୁ, ତୁ କୁଆଡ଼େ ଯାଇଥିଲୁ? ଏ ଝିଅଟା କିଏ?
ମା, ବାପା, ଇଏ ହଉଛି ତାରା, ମୋ କଲେଜ ସାଙ୍ଗ। ମା, ମୁଁ ଗୋଟେ ଝିଅକୁ ଭଲ ପାଉଛି, ସେ ଝିଅଟା ହଉଛି ରୂପା, ଆଉ ସେଇଟା ମତେ ବହୁତ ଭଲ ପାଉଛି। ବୁଝିଲ ମା, ଆମ ଭଲ ପାଇବା ରୂପା ଆଉ ଏକ ସାରି ସାରି ରୂପାକୁ ସବୁଦିନ ପାଇଁ ଘରରୁ ବାହାର କରିଦେଲେ। ରୂପା ଆଉ ମୁଁ ଏକାଠି ବସି ପଡ଼ି ସେ ରାଗା ଗୋଟେ ଆସି ମତେ ଅଛୁତ କରି ମାରିଦେଇ ଫିଙ୍ଗି ଦେଇଥିଲେ। ଠିକ ସେଭଳି ତାରା ଆସି ମୋ ଜୀବନ ବଞ୍ଚେଇ ମୋ ଘରକୁ ନେଇ ଆସିଛି।
ମୋ ପରେ ଜୀବନ ଅଛି, ତୁ ମତେ କାମ କରୁଛୁ ମା, ତୋର କେବେ ସୁଝି ପାରିବୁନି ମା।
ଛି ମା ଛି, ମୁଁ ମୋ କର୍ତ୍ତବ୍ୟ କରୁଛି। ଶୁଭମ ହଉଛି ମୋ ସାଙ୍ଗ, ମୋ ସାଙ୍ଗ ପାଇଁ କଣ ମୁଁ ଏତିକି କରିପାରିବିନି?
ମା, ବାପା, ମୋ ରୂପା ପାଖେ ଭଉଣୀ ଅଛି, ସେମାନେ ରୂପାକୁ ବାଟିଆ ନାହାନ୍ତି ତ ମତେ ଗାନ୍ଧୀ କେତେ ବହୁତ ଡର ଲାଗୁଛି ବାପା, ହଁ, ବହୁତ ଡର ଲାଗୁଛି।
ଆରେ ବାପ ଶୁଭମ, ତୁ ଟେନସନ ନେନି।
ଆରେ ଶୁଭମ ଭାଇ, ତୁ ଆଉ ଚିନ୍ତା କରନି, ତୋ ଦେହଟା ଠିକ ହେଇଯାଉ, ତାପରେ ଆମେ ସମସ୍ତେ ମିଶି ରୂପା ଖୋଜିବାକୁ ଯିବା।
ଠିକ ଅଛି ତାରା,
ମୁଁ ତାହେଲେ ଆସିଛି ଶୁଭମ ଭାଇ, ମୁଁ ତାହେଲେ ଆସିଛି ବାପା, ମୁଁ ତାହେଲେ ଆସିଛି ମା।
ବାହାରେ ମା, ଭଲ ଯା କହୁଛୁ।
ଠିକ ଅଛି ବାପା।
ତୋତେ କିଛି ଖାଇବାକୁ ଦେବି, ଖାଇସାରି ରୂପା ଖୋଜିବାକୁ ଯିବୁ।
ଠିକ ଅଛି ମା,
ଆରେ ବାପ ଶୁଭମ, ତାହେଲେ ଚାଲ।
ଚାଲନ୍ତୁ ମା।